ଏ ଭାଷା ଓଡ଼ିଆ ଶାସ୍ତ୍ରୀୟ ଭାଷା, ଏ ସଭ୍ୟତା, ଏ ସଂସ୍କୃତି, ଏ ମାଟି, ଏ ଜାତି ମହାନ।
ମାଟି ଓଡ଼ିଶା, ଓଡ଼ିଶା।
ये गाना नहीं है, ये कृष्ण गीत है जो भगवत गीता में भगवान कृष्ण ने कहा। ये आत्मा को झंकृत करता है, हृदय की ध्वनियों को संचरित करता है। ये प्रेम है, प्रार्थना है, गाना नहीं है। भगवान कृष्ण ने मस्ती में भगवत गीता को गाया था। वो गीत है, वो गद्य नहीं है, पद्य है। इसलिए जो ईश्वर की आराधना के लिए गाया जाता है वो गीत गोविंद बन जाता है, भगवत गीता बन जाता है, वेद मंत्र बन जाता है। इतना माधुर्य है, इतना मिठास, जहर को भी मीठा कर दे, गाना कैसे हो सकता है? इसलिए गाना नहीं है ये, ये आप देखना पूरे विश्व के हृदय को झंकृत करेगा, ऐसा मेरा विश्वास है। ଏ ଭାଷା ଓଡ଼ିଆ ଶାସ୍ତ୍ରୀୟ ଭାଷା, ଏ ସଭ୍ୟତା, ଏ ସଂସ୍କୃତି, ଏ ମାଟି, ଏ ଜାତି ମହାନ।
ପ୍ରକୃତରେ ଆମର ଯେଉଁ ଓଡ଼ିଶାର କଥା, ଯେଉଁ ସଭ୍ୟତା, ଯେଉଁ ସଂସ୍କୃତି ଯାହା ଲୁଚି ଯାଉଛି, ଯେଉଁ କଥା କି ଏବେ ବି ଆମ ପିଲାମାନେ, ମାନେ ଇଂଲିଶ ମିଡ଼ିୟମ୍ ପିଲାମାନେ ବୁଝିପାରୁନାହାନ୍ତି ଯେ ଧାନ ଓଳିଆ କ'ଣ, ଗୋଧୂଳି ବେଳା କ'ଣ। ଯେଉଁ ସଭ୍ୟତା, ଯେଉଁ ସଂସ୍କାର ଗୁଡ଼ା ଲୁଚି ଯାଉଛି ଆଜିକା ଡେଟ୍ରେ, ସେଇଆକୁ ନେଇକରି ଓଡ଼ିଶା ଉପରେ ଗୋଟାଏ ଗୀତ କରାଯାଇଛି। ଏବଂ ଗୀତର ହୁକ୍ ଲାଇନ୍ ହେଇଛି ଏ ମାଟି ଓଡ଼ିଶା, ଏ ଜାତି ଓଡ଼ିଆ। ଏବଂ ଓଡ଼ିଶାର 14 ଜଣ ଲିଡ଼ିଂ ସିଙ୍ଗର ଗାଇଛନ୍ତି ଏଥିରେ। ଆଜିକା ଡେଟ୍ରେ ଯେଉଁମାନେ ପ୍ଲେବ୍ୟାକ୍ ସିଙ୍ଗର ଲିଡ଼ିଂ 14 ସିଙ୍ଗର। ଏବଂ ତାଙ୍କ ଭିତରେ ଆଜି ଆମର ସୌଭାଗ୍ୟ ଯେ ଆମର ରାଜ୍ୟର ରାଜ୍ୟପାଳ ଗଭର୍ଣ୍ଣର ପ୍ରଫେସର ଗଣେଶୀ ଲାଲ ଆଜି ଆସି ଷ୍ଟୁଡ଼ିଓରେ ତାଙ୍କ କଣ୍ଠରୁ ବିପଦ ମାନେ ଗାଇଲେ ଏବଂ ଓଡ଼ିଶା ବିଷୟରେ, ଆମର ଓଡ଼ିଆ ଭାଷା, ଶାସ୍ତ୍ରୀୟ ଭାଷା ଏ ବିଷୟରେ କିଛି କହିଲେ। ବହୁତ ଖୁସି ଲାଗୁଛି। ମୁଁ ଆଶା କରୁଛି ଯେ ନିଶ୍ଚିତ ଏ ଗୀତଟି ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତେ ଯେଉଁ କଥା ଗୁଡ଼ା ଲୁଚି ଯାଉଛି ସେ କଥା ଗୁଡ଼ାକୁ ଏ ଗୀତରେ ପାଇବେ ୱିଥ୍ ଭିଜୁଆଲ୍। ଏବଂ ପ୍ରଥମ ଥର ପାଇଁ ଏ ଗୀତର ଭିଜୁଆଲ୍, ମାନେ ଗୋଟାଏ ଗୀତ ଓଡ଼ିଶାରେ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଗୋଟାଏ ଗୀତର ଭିଜୁଆଲ୍ ପାଇଁ, ଗୋଟାଏ ହ୍ୟୁଜ୍ ଆକାରରେ ହେଉଛି। ୟାକୁ ଉତ୍କଳ ଦିବସରେ ରିଲିଜ୍ କରାଯିବ। ଏଥିରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ସହଯୋଗ ଅଛି ଏବଂ ଆମେ ଚେଷ୍ଟା କରିବୁ ସାର୍ଙ୍କର ବି କିଛି ଅବଦାନ ରହୁ ଏବଂ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଅଛି। ମୁଁ ଆଶା କରୁଛି ସମସ୍ତଙ୍କ ଭଲ ପାଇବା, ଆଶୀର୍ବାଦ ରହିଲେ ଏଇ ଗୀତଟି ଘରେ ଘରେ ପହଞ୍ଚିବ।
ଏ ଭାଷା ଓଡ଼ିଆ ଶାସ୍ତ୍ରୀୟ ଭାଷା, ଏ ସଭ୍ୟତା, ଏ ସଂସ୍କୃତି, ଏ ମାଟି, ଏ ଜାତି ମହାନ।